କେବଳ ଭଦ୍ରକର ଆରାଧ୍ୟ ଦେବୀ ନୁହେଁ, ପୁରା ପୂର୍ବ ଭାରତର ଜୀବନ୍ତ ଶକ୍ତିପୀଠ। ଶକ୍ତିପୀଠ ତ ଅଛି, ଜୀବନ୍ତ ଶକ୍ତିପୀଠ ମା ଭଦ୍ରକାଳୀଙ୍କ ପୀଠକୁ ହିଁ ବୁଝାଏ, ଯେଉଁ ପୀଠର ମହିମା ସାରା ଭାରତବର୍ଷରେ ସୁବିଖ୍ୟାତ। ଏବଂ ଜଣେ ଭଦ୍ରିକିଆ ଭାବରେ ମାଆଙ୍କ ପ୍ରତି ଯେଉଁ ଅନନ୍ୟ ଆସ୍ଥା ଅଛି, ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ସେ ବିଶ୍ୱାସ ବଳେ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ପରେ ଆମେ ମାଆଙ୍କ ପାଖକୁ ଆସିଥାଉ, ମାଆଙ୍କର ଆଶୀର୍ବାଦ କାମନା କରି କୃତଜ୍ଞତା ଜ୍ଞାପନ କରିକି ଯାଇଥାଉ। ଇଚ୍ଛା ଥିଲା ଓଡ଼ିଶାରେ ପରିବର୍ତ୍ତନ ହେଉ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସୁ, ଓଡ଼ିଆ ଅସ୍ମିତା ବଞ୍ଚିକି ରହୁ, ଓଡ଼ିଆ ସ୍ୱାଭିମାନ ବଞ୍ଚିକି ରହୁ, ଓଡ଼ିଆ ପ୍ରାଣକେନ୍ଦ୍ର ବଞ୍ଚିକି ରହୁ। ଏ ଇଚ୍ଛା ଯେତେବେଳେ ପୂର୍ଣ୍ଣ ହୋଇଛି, ଆମେ ମାଆଙ୍କ ପାଖକୁ ଆସି କାର୍ଯ୍ୟ ସିଦ୍ଧି କାରଣରୁ ନତମସ୍ତକ ହୋଇ ଆରାଧନା କରିଛୁ, ପୂଜାର୍ଚ୍ଚନା କରିଛୁ।
ତିନି ତିନିଟି ଗୁରୁ ଦାୟିତ୍ୱ ମିଳିଛି, କେମିତି ଭାବରେ କାର୍ଯ୍ୟ କରିବେ ଏବଂ କ'ଣ ଜିଲ୍ଲାବାସୀ ଇଏ ବାର୍ତ୍ତା ଦେବେ ରାଜ୍ୟବାସୀ?
ଭଦ୍ରକ ଜିଲ୍ଲା ଅବହେଳିତ ଜିଲ୍ଲା। କାହିଁକି ଅବହେଳିତ, ସେ ରାଜନୀତି ପ୍ରସଙ୍ଗରେ ମୁଁ ଯିବାକୁ ଚାହୁଁନାହିଁ। ଜନାଦେଶ ଭାରତୀୟ ଜନତା ପାର୍ଟି ସପକ୍ଷରେ ମିଳିଛି। ଜିଲ୍ଲା ଭିତରେ ଦୁଇଟି ବିଧାୟକ ଏବଂ ସାଂସଦ ଭାରତୀୟ ଜନତା ପାର୍ଟିର ଜିତିଛନ୍ତି। ତେଣୁ ଜିଲ୍ଲାର ବିକାଶର ଜିମ୍ମେଦାରୀ, ବିକାଶର ଦାୟିତ୍ୱ ଆମେ ତିନି ଜଣ ନିଜ ମୁଣ୍ଡ ଉପରେ ନେଉଛୁ ଏବଂ ଜିଲ୍ଲାର ସର୍ବାଙ୍ଗୀନ ବିକାଶ, ଶିକ୍ଷା କ୍ଷେତ୍ର ହେଉ, ଯୁବକମାନଙ୍କର ରୋଜଗାର କ୍ଷେତ୍ର ହେଉ, ବନ୍ୟା ନିୟନ୍ତ୍ରଣ କ୍ଷେତ୍ର ହେଉ କି ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରିବା କି ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା କଥା ହେଉ, ଏ କଥାକୁ ଆମେ ମୁଣ୍ଡକୁ ନେଉଛୁ। କାରଣ ନିର୍ବାଚନ ପୂର୍ବରୁ ଏ ଖୁବ୍ ଆମେ ପ୍ରସଙ୍ଗ କରିଥିଲୁ। ତେଣୁ ଦେଇଥିବା କଥା ପାଳନ କରିବାକୁ ମା ଭଦ୍ରକାଳୀ ଆମକୁ ଶକ୍ତି, ସାମର୍ଥ୍ୟ, ସହଯୋଗ କରନ୍ତୁ। ଆଜିର ଦିନରେ ଏତିକି କାମନା। ଧନ୍ୟବାଦ।